କଥାରେ ଅଛି, ସମୟ ହିଁ ସମ୍ପଦ। ଏହା ମଧ୍ୟ କୁହନ୍ତି ଯେ ଯଦି ଆପଣ ସମୟକୁ ସମ୍ମାନ ଦେବେ, ତେବେ ସମୟ ଆପଣଙ୍କୁ ନିଶ୍ଚୟ ସମ୍ମାନ ଦେବ। ଯଦି ଆପଣ ସମୟକୁ ନଷ୍ଟ କରିବେ, ତେବେ ଏମିତିକା ଦିନ ଆସିବ, ସମୟ ଆପଣଙ୍କୁ ନିଶ୍ଚୟ ନଷ୍ଟ କରିଦେବ। ହଁ ଫ୍ରେଣ୍ଡସ୍, ସମୟ ଥରେ ଚାଲିଗଲେ ତାକୁ କେବେ ଫେରି ପାଇ ହେବ ନାହିଁ। ଆଜି ଆମେ ସେଇ ସମୟ ବିଷୟରେ ଆଲୋଚନା କରିବା ଏବଂ ବହୁତ କିଛି ଜାଣିବା ସମୟର ମହତ୍ତ୍ୱ କେତେ। ଯଦି ଆପଣ ଏକ ବର୍ଷ ସମୟର ମହତ୍ତ୍ୱ ବୁଝିବାକୁ ଚାହାନ୍ତି, ତେବେ ସେହି ଛାତ୍ର ଜଣକୁ ପ୍ରଶ୍ନ କରନ୍ତୁ ଯିଏ ଆନୁଆଲ୍ ଏକ୍ଜାମରେ ଫେଲ୍ ହେଇଛନ୍ତି। ସିଏ କହିବେ ଏକ ବର୍ଷ ସମୟର ମହତ୍ତ୍ୱ କେତେ। ଯଦି ଆପଣ ଏକ ମାସର ସମୟର ମହତ୍ତ୍ୱ ବୁଝିବାକୁ ଚାହାନ୍ତି, ତେବେ ସେହି ମାଆକୁ ପ୍ରଶ୍ନ କରନ୍ତୁ ଯାହାର କି ସନ୍ତାନ 9 ମାସ ପୂର୍ବରୁ ଜନ୍ମ ହୋଇ ମୃତ୍ୟୁ ମୁଖରେ ପଡ଼ିଯାଇଛି। ଯଦି ଆପଣ ଗୋଟିଏ ଦିନ ସମୟର ମହତ୍ତ୍ୱ ବୁଝିବାକୁ ଚାହାନ୍ତି, ତେବେ ସେହି ଦୈନିକ ମଜୁରିଆଙ୍କୁ ପ୍ରଶ୍ନ କରନ୍ତୁ ଯେଉଁଦିନ କି ସେହି ଦିନ ମଜୁରିଆ କାମ କିଛି ନ ପାଇ ଦୁଃଖରେ ହାରିଯାଇଛି, ନିଜ ପରିବାରକୁ ଆଜି କ'ଣ ଖାଇବାକୁ ଦେବେ। ଯଦି ଆପଣ ଗୋଟିଏ ଘଣ୍ଟା ସମୟର ମହତ୍ତ୍ୱ ବୁଝିବାକୁ ଚାହାନ୍ତି, ତେବେ ସେହି ଛାତ୍ର ଜଣକୁ ପ୍ରଶ୍ନ କରନ୍ତୁ ଯିଏକି କମ୍ପିଟେଟିଭ୍ ଏକ୍ଜାମ୍, IAS, civil service ପାଇଁ ପ୍ରିପେୟାର ହେଉଥିବ। ସିଏ କହିବ ଏକ ଘଣ୍ଟା ସମୟର ମହତ୍ତ୍ୱ କେତେ। ଯଦି ଆପଣ ଏକ ମିନିଟ୍ ସମୟର ମହତ୍ତ୍ୱ ବୁଝିବାକୁ ଚାହାନ୍ତି, ତେବେ ସେହି ଯାତ୍ରୀ ଜଣକୁ ପ୍ରଶ୍ନ କରନ୍ତୁ ଯିଏକି ଏକ ମିନିଟ୍ ବିଳମ୍ବ ହେତୁ ଟ୍ରେନ୍କୁ ମିସ୍ କରିଦେଲେ। ସିଏ କହିବେ ଏକ ମିନିଟ୍ ସମୟର ମହତ୍ତ୍ୱ କେତେ। ଯଦି ଆପଣ ଏକ ସେକେଣ୍ଡ ସମୟର ମହତ୍ତ୍ୱ ବୁଝିବାକୁ ଚାହାନ୍ତି, ତେବେ ସେହି ବ୍ୟକ୍ତି ଜଣକୁ ପ୍ରଶ୍ନ କରନ୍ତୁ ଯିଏକି ଏକ ସେକେଣ୍ଡ ପାଇଁ ଆକ୍ସିଡେଣ୍ଟରୁ ବର୍ତ୍ତି ଯାଇଛନ୍ତି। ସିଏ କହିବେ ଏକ ସେକେଣ୍ଡର ମହତ୍ତ୍ୱ କେତେ। ଯଦି ଆପଣ 1 ମିଲି ସେକେଣ୍ଡ ସମୟର ମହତ୍ତ୍ୱ ବୁଝିବାକୁ ଚାହାନ୍ତି, ତେବେ ସେହି ଆଥଲେଟିକ୍ସ ଜଣକୁ ପ୍ରଶ୍ନ କରନ୍ତୁ ଯିଏକି 1 ମିଲି ସେକେଣ୍ଡ ବିଳମ୍ବ ହେତୁ ଗୋଲ୍ଡ ମେଡ଼ାଲ ପଦକ ହାସଲ କରିବାରୁ ବଞ୍ଚିତ ହେଲେ। ହଁ ଫ୍ରେଣ୍ଡସ୍, ଏଥିରୁ ଆପଣମାନେ ଜାଣୁଥିବେ ଏକ ଏକ ମାଇକ୍ରୋ ମିଲି ସେକେଣ୍ଡ ମଧ୍ୟ କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ଏଥିପାଇଁ ଆଜିଠୁ ଆମେ କ'ଣ କରିବା? ସମୟର ମହତ୍ତ୍ୱ ଦେବା, ସମୟର ମହତ୍ତ୍ୱକୁ ବୁଝିବା, ସମୟ କେତେ ଇମ୍ପୋର୍ଟାନ୍ସ, ତାକୁ ଆମେ କେତେ ରେସପେକ୍ଟ ଦେବାକୁ ପଡ଼ିବ, ଏଇ ପ୍ରତ୍ୟେକ ବିଷୟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ଯଦି ଏଇ ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।